ଅଟେ। ଶେଷ ପ୍ରସଙ୍ଗ ହେଉଛି, କେଉଁ ସାତୋଟି ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି? ଜାନୁଆରୀ 1, 2026ରେ ଅନେକ ନିୟମ ବଦଳିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସହଜରେ ଏବଂ ସରଳରେ ସେଇ କଥା ଗୁଡ଼ିକ ମୁଁ ଆପଣଙ୍କୁ କହିବି, ଛୋଟ ଛୋଟ ତଥ୍ୟ ଯାହା ଦେଶର ପ୍ରାୟ 80%ରୁ ଅଧିକ ଲୋକ ଜାଣିନଥିବେ। ଗୋଟିଏ ପରେ ଗୋଟିଏ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପ୍ରଥମ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣନ୍ତୁ ଯେ ଜାନୁଆରୀ 1ରେ କ'ଣ ପରିବର୍ତ୍ତନ ହେବ। ପ୍ରଥମ ତଥ୍ୟ ହେଉଛି, ଆପଣଙ୍କୁ ବ୍ୟାଙ୍କ କେୱାଇସି କରିବା ପାଇଁ ପଡ଼ିବ, କାରଣ 12 ମାସରେ ଥରେ ଆପଣ ଯଦି ବ୍ୟାଙ୍କ କେୱାଇସି ନ କରୁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯାଇପାରେ, ଯାହା ସରକାରଙ୍କର ନୂଆ ନିୟମ ଅଟେ। ୟୁପିଆଇ ଟ୍ରାଞ୍ଜାକ୍ସନ୍ ପୂର୍ବରୁ ଆପଣ 1 ଲକ୍ଷ ଟଙ୍କାର କରିପାରୁଥିଲେ। ଜାନୁଆରୀ 1, 2026ରେ ଆପଣ ଏକା ସାଙ୍ଗରେ 2 ଲକ୍ଷ ଟଙ୍କାର ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିପାରିବେ, ଯାହା ନୂଆ ନିୟମ ଆସିଛି। ତୃତୀୟ କଥା ହେଉଛି, ଯଦି ଆପଣଙ୍କ ଘରେ ସ୍ମାର୍ଟ ମିଟର ରହିଛି, ତାହେଲେ ଯେତିକି ବିଲ୍ ଆସୁଛି ସେଥିରେ ପ୍ରାୟ 15ରୁ 20% ରିହାତି ଆପଣ ପାଇବା ପାଇଁ ଯାଉଛନ୍ତି 2026 ମସିହାରେ। ତା ପରବର୍ତ୍ତୀ ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତାପରେ ହେଉଛି ଏଲପିଜି ସବସିଡି। ଏଲପିଜି ସବସିଡି ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବ, କେବଳ ସେଇ ବ୍ୟାଙ୍କକୁ ଆସିବ। ଲିଙ୍କ ନ ହୋଇଥିବା କୌଣସି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ପୂର୍ବରୁ ସମାନ ପ୍ରକାର ଘଟଣା ଘଟିଛି। ଅନ୍ୟପଟେ ଯଦି ଆପଣଙ୍କର ଆଧାର ଆଉ ପାନ୍ ଲିଙ୍କ ନାହିଁ, ତାହେଲେ ଆପଣଙ୍କର ଇ କେୱାଇସି ହେଇପାରିବ ନାହିଁ। ଯେଉଁମାନଙ୍କର ଆଧାର ଆଉ ପାନ୍ କାର୍ଡ ଲିଙ୍କ ନାହିଁ, ସେମାନେ ଶୀଘ୍ର ଯାଇ ନିଜର ଆଧାର ଆଉ ପାନ୍ କାର୍ଡକୁ ଲିଙ୍କ କରିନିଅନ୍ତୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ କଥା ହେଉଛି ଯେ ସରକାରଙ୍କ ତରଫରୁ ନୂଆ ନିୟମ ଆସିଛି, ୟୁପିଆଇ କିମ୍ବା ଡିଜିଟାଲ ଟ୍ରାଞ୍ଜାକ୍ସନରେ ଯଦି ଆପଣ 5000 କିମ୍ବା 5000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ସରକାର ଆପଣଙ୍କ ଟ୍ରାଞ୍ଜାକ୍ସନକୁ ଟ୍ରାକ୍ କରିବା ପାଇଁ ଯାଉଛନ୍ତି ଯେ ଆପଣ ଏଇ 5000 ଟଙ୍କା କେମିତି ଖର୍ଚ୍ଚ କଲେ କିମ୍ବା କାହାକୁ ପଠାଇବେ। 5000ରୁ ଅଧିକ ଟ୍ରାଞ୍ଜାକ୍ସନ୍ ସମୟରେ ଟିକିଏ ସତର୍କ ରୁହନ୍ତୁ। ଅନ୍ୟପଟେ ଶେଷ କଥା ହେଉଛି ଯେ ପୂର୍ବରୁ ଆପଣଙ୍କୁ ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ବିଭିନ୍ନ ପୋର୍ଟାଲକୁ ଯିବା ପାଇଁ ପଡୁଥିଲା। ଏବେ ଆପଣଙ୍କୁ ଗୋଟିଏ ପୋର୍ଟାଲରେ ସବୁ ସରକାରୀ ଯୋଜନା ଆପଣ ପାଇପାରିବେ। ସେଇ ପୋର୍ଟାଲର ନାଁ ଦିଆଯିବ ଏବଂ ସେଇ ପୋର୍ଟାଲ ଶୀଘ୍ର ଆସିବା ପାଇଁ ଯାଉଛି, ଯେଉଁ ପୋର୍ଟାଲ ଦ୍ୱାରା ଆପଣ ସବୁ ସରକାରୀ ଯୋଜନାକୁ ଗୋଟିଏ ଆକାଉଣ୍ଟ ଏବଂ ଗୋଟିଏ ପୋର୍ଟାଲରେ ଦେଖିପାରିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।